ମନ୍ତ୍ରୀ ବିଧାନସଭାରେ ଯେନ୍ ଉତ୍ତର ଦେଲେ, ମୁଁ ଭାବିଲି ସତେ ମନ୍ତ୍ରୀ ପାଗଳ ହେଇଗଲେନ ବୋଲିକରି। ଯେତେବେଳେ କହିଲୁ ଚାଷୀ ଦୁଃଖେ ଅଛେ, ସୁସେ ଅଛେ, ଭୁଖେ ଅଛେ, ହଜାର ହଜାର ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ରୋଡ ଉପରେ ପଡ଼ିଛେ, ଗୋଡ଼ ଭଗାରେ ଅତାବିରାରେ ଚାଷୀ ରାସ୍ତା ରୋକ କରୁଛେ, ଚାଷୀର ଘରେ ବିଜୁଳି ନାଇଁ ଜଲବାର, ଚୁଲ୍ହା ନାଇଁ ଜଲବାର, ଚାଷୀ ତାର ଋଣ ସୁଝି ନାଇଁ ପାରବାର, ଚାଷୀ ତାର ସ୍କୁଲେ ତାର ଛୁଆ ପିଲାର ଫିସ୍ ଦେଇ ନାଇଁ ପାରବାର, ଚାଷୀର ବୁଢ଼ା ବାପା ବେମାର ପଡ଼ିଛେ, ମେଡିକାଲ ଔଷଧ ଘିନି ନାଇଁ ପାରବାର, ଚାଷୀ ତାର ପାଖେ ପଇସା ନାଇଁନ। ଚାଷୀ ଋଣ ଉପରେ ପୁଣି ଇଣ୍ଟରେଷ୍ଟ ଦେବା, ସୁଧ ଦେବା, ବ୍ୟାଙ୍କରୁ ଋଣ ନେଇଛେ ଚାଷୀ, ଘରୋଇ ଋଣ ନେଇଛେ ଚାଷୀ, ସମବାୟ ଅନୁଷ୍ଠାନରୁ ଋଣ ନେଇଛେ ଚାଷୀ, ରୋଡରେ ମୁହଁ ଟେକିକରି ଚାଷୀ ଚାଲି ନାଇଁ ପାରବାର, କାରଣ ତାର ପକେଟରେ ପଇସା ନାଇଁନ, କାରଣ ଧାନ ସେ ବିକି ନାଇଁ ପାରବାର ବୋଲିକରି। ମନ୍ତ୍ରୀ କାଣା ଜବାବ ଦେଲେ ଜାଣିଛନ୍? ମତେ କହିବା ଲାଗି ଲଜ୍ଜା ଲାଗୁଛେ। ଗୋଟେ ଗଣତାନ୍ତ୍ରିକ ଦେଶର ମନ୍ତ୍ରୀ ଯେ ତାଙ୍କର ଭୋଟ ପାଇକରି ନିର୍ବାଚିତ ହେଇଛନ୍ ଯେନ୍ ସରକାର, ଏବଂ ଚାଷୀର ଭୋଟରେ ଯେନ୍ ସରକାର ନିର୍ବାଚିତ ହେଇଛନ୍, ସେ ସରକାରର ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ କହିଲେ, ଚାଷୀ ଯଦି ଦୁଃଖେ ଅଛେ, ଆତ୍ମହତ୍ୟା କାଁ କରି ନାଇଁ କରବା? ଆପଣ ବିଶ୍ୱାସ କରିପାରିବେ ଏଟା? ଅନ୍ ରେକର୍ଡ କହିଲେ, ବିଧାନସଭାରେ ରେକର୍ଡ ଅଛି। ମନ୍ତ୍ରୀ କହିଲେ, ଚାଷୀ ଯଦି ଅସନ୍ତୁଷ୍ଟ ଅଛେ, ଚାଷୀର ପେଟରେ ଯଦି ଭୋକ ଅଛେ, ଚାଷୀ ଯଦି ତାର ଋଣ ସୁଝି ନାଇଁ ପାରବାର, ଗୁଟେ ଚାଷୀ ତ ଆମର ସରକାର ହେଲା ପରେ ଆତ୍ମହତ୍ୟା ନୁହେଁ କରନ୍, ତେଣୁ ଚାଷୀ ସୁଖେ ଅଛି। ଆପଣ କଳ୍ପନା କରିପାରିବେ? ଆପଣ ସେ ମନ୍ତ୍ରୀକେ ରୋଡରେ ଦେଖିଲେ ବରଦାସ୍ତ କରିପାରିବେ? ମୁଇଁ ତ କହୁଛି, ସରକାରର ଏନ୍ତା ମନ୍ତ୍ରୀମାନଙ୍କୁ ରୋଡରେ ବି ଚାଲି ନାଇଁ ଦିଆଯାଉ, ଦପ୍ତରରେ ବି ବସି ଦିଆ ନାଇଁ ଯାଉ ସେମାନଙ୍କୁ, ଯେନ୍ମାନେ ମନୁଷ୍ୟ ନୁହଁନାନ, ଯେନ୍ମାନେ ଚାଷୀର ପେଟର ଭୋକର ଯନ୍ତ୍ରଣାକୁ ବୁଝି ନାଇଁ ପାରବାର, ଯେନ୍ମାନେ ଚାଷୀର ଖୋଲା ପିଠିର ଦୁଃଖକୁ ବୁଝି ନାଇଁ ପାରବାର, ଯେନ୍ମାନେ ଚାଷୀର ପରିବାରର ଯନ୍ତ୍ରଣାକୁ ବୁଝି ନାଇଁ ପାରବାର, ଆତ୍ମହତ୍ୟା କାଁ କରି ନାଇଁ କରବାର? ଏନ୍ତା ସରକାରକୁ ଆମେ ବରଦାସ୍ତ କରିଛୁ, ଆମର ବି ଦୋଷ ହେ। ଆମେ ଏନ୍ତା ପାପୀମାନଙ୍କୁ ବରଦାସ୍ତ କରିଛୁ, ଆମର ବି ଦୋଷ ହେ। ଏନ୍ତା ଦଳ, ଏନ୍ତା ସରକାର ଗୁଣ୍ଡାମାନେ କହୁଥିଲେ ଇନୁ ବକ୍ତାମାନେ, ଯେତେବେଳେ ଚାଷୀ ସରକାର ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠଉଛେ, ତାକେ ଦିନ ଧଡ଼କା ଯାଇକରି ଚାଷୀକୁ ପିଟୁଛନ୍ ଏବଂ ସେ ଚାଷୀ ବିରୁଦ୍ଧରେ ଫେର ପୁଲିସ ଷ୍ଟେସନରେ ଏଫଆଇଆର ଦଉଛନ୍, ସେ ସରକାରକୁ ଆମେ ବରଦାସ୍ତ କରୁଛୁ। ଆମ ମୁହଁ ନାଇଁ ଫିଟେଇ ପାରବାର, ଆମେ ଆୱାଜ ଜବାବ ଦେଇ ନାଇଁ ପାରବାର। ଧିକ୍ ଯାଉ ଆମର ଜୀବନ, ଆମେ କେନ୍ତା ଚାଷୀ? ତେଣୁ ସେଥିର୍ଲାଗି ଆଜି ପ୍ରସ୍ତୁତ ହୁଅ ମୋର ଭାଇମାନେ। ଏଟା ବିଜୁ ଜନତା ଦଳ ରାଜନୀତି ନାଇଁ କରବାର, ସ୍ନେହାଙ୍ଗିନୀ ଛୁରିଆ ରାଜନୀତି ନାଇଁ କରବାର। ରାଜନୀତି କରବାର ଲାଗି ଆମର ଲାଗି ବହୁତ ମଇଦାନ ପଡ଼ିଛେ, ବହୁତ ରାଜନୀତି ଆମେ କରିଛୁ। ଆମେ ଚାଷୀର ପେଟକୁ ନେଇକରି ରାଜନୀତି ନାଇଁ କରବାର, ଆମେ ଚାଷୀର ପିଠିର ଯନ୍ତ୍ରଣାକୁ ନେଇକରି ରାଜନୀତି ନାଇଁ କରବାର। ଯାହା ସତ୍ୟ ହେ, ଯାହା ବାସ୍ତବ ହେ, ସେଇ କଥା ଆମେ କହୁଛୁ। ସରକାର ମାନବାର ଲାଗି ପ୍ରସ୍ତୁତ ନୁହେଁ। ଏବଂ ଯେନ୍ ସରକାର ମାନବାର ଲାଗି ପ୍ରସ୍ତୁତ ନୁହେଁ ଯେ ଚାଷୀ ଧାନ ବିକି ନାଇଁ ପାରବାର ବୋଲିକରି, ଯେନ୍ ସରକାର ମାନବାର ଲାଗି ପ୍ରସ୍ତୁତ ନୁହେଁ ଚାଷୀ ପାଖରେ ପଇସା ନାଇଁନ ବୋଲିକରି, ଯେନ୍ ସରକାର ମାନବାର ଲାଗି ପ୍ରସ୍ତୁତ ନୁହେଁ ଚାଷୀ ତାର ଲୋନ ସୁଝି ନାଇଁ ପାରବାର ବୋଲିକରି, ଆଉ ଯେନ୍ ସରକାର ମାନବାର ଲାଗି ପ୍ରସ୍ତୁତ ନୁହେଁ ଡାଲୁଆ ଚାଷ କରବାର ଲାଗି ଚାଷୀ ପାଖେ ସମ୍ବଳ ନାଇଁନ ବୋଲିକରି, ସେ ସରକାର ସେ ଚାଷୀର ସମସ୍ୟା କେନ୍ତା କରି ସମାଧାନ କରବା? ଯେନ୍ ସରକାର କହୁଛେ ସମସ୍ୟା ହିଁ ନାଇଁନ, ସୁଖେ ଅଛନ୍ ଚାଷୀ, ଯଦି ଚାଷୀ ଦୁଃଖେ ଅଛନ୍, କାଁ କରି ଆତ୍ମହତ୍ୟା ନାଇଁ କରବାର ବୋଲିକରି, ସେ ସରକାର ସେ ସମସ୍ୟାର ସମାଧାନ କରବା ବୋଲେ ଆପଣ ଭାବୁଛନ୍? କେବେ ବି ସମାଧାନ, ଯେନ୍ ସରକାରର ମାନସିକତା ନାଇଁନ ସମସ୍ୟାର ସମାଧାନ କରବାର ଲାଗି, ସେ ସରକାର କେନ୍ତା କରି ସମାଧାନ କରବା? ନଭେମ୍ବର 28 ତାରିଖରୁ ଆମର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାନ ପରେ ଆମର ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି କଲା ଯେ ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାରେ ନଭେମ୍ବର 28 ତାରିଖ ଧାନ ପ୍ରୋକ୍ୟୁରମେଣ୍ଟ ଆମେ ଆରମ୍ଭ କରିବୁ। ଆଜି ହେଇଗଲା ଜାନୁଆରୀ 6 ତାରିଖ। କେତେ ଦିନ ହେଇଗଲା? ମାସେ 10 ଦିନ ପାଖାପାଖି ହେଇଗଲା, 38 ଦିନ, 40 ଦିନ ହେଇଗଲା। ତମେ ଗର୍ବ କରୁଛ ଯେ ଗଲା ଥର ଯେତିକି ଚାଷୀର ରେଜିଷ୍ଟ୍ରେସନ ହେଇଥିଲା, ଆମେ ତାଠୁ ବେଶୀ ରେଜିଷ୍ଟ୍ରେସନ କରିଛୁ। ଏବଂ ଏଇ ହିସାବ ମୁଁ କେନ୍ସି ଗେଜେଟରୁ ପଢ଼ିକରି ନାଇଁ ଉତରି, ପେପରରୁ ପଢ଼ିକରି। ଏ ହିସାବ ମୁଁ ମନୁ ନାଇଁ କରି। ଇ ହିସାବ ହଉଛେ ଭାରତ ସରକାରର ଗୋଟେ ପୋର୍ଟାଲ ଅଛେ, ସେ ପୋର୍ଟାଲରେ ପ୍ରତିଦିନ ଭାରତବର୍ଷର ସବୁ ରାଜ୍ୟରୁ ଯେନୁ ଧାନ ଉତ୍ପାଦନ ହେସି, ପ୍ରତିଦିନ କେତେ ଚାଷୀ କେତେ ପରିମାଣର ଧାନ ବିକିଲେ, ସରକାର କେତେ ଧାନ ଘିନଲେ ଆଉ କେତେ ଟଙ୍କା ଚାଷୀକୁ ଦେଲେ, ପ୍ରତିଦିନ 24 ଘଣ୍ଟାରେ ଥରେ ସେ ପୋର୍ଟାଲରେ ବାହାରସି। ଏଇଟା ବିଜୁ ଜନତା ଦଳର ପୋର୍ଟାଲ ନୁହେଁ, ଏଇଟା ସ୍ନେହାଙ୍ଗିନୀ ଛୁରିଆଙ୍କର ପୋର୍ଟାଲ ନୁହେଁ, ଏଇଟା ନବୀନ ପଟ୍ଟନାୟକର ପୋର୍ଟାଲ ନୁହେଁ, ଏଇଟା ହଉଛି ଭାରତୀୟ ଜନତା ପାର୍ଟି ଶାସନାଧୀନ ଦିଲ୍ଲୀ ସରକାରର ପୋର୍ଟାଲ। ଏଇଟା ତ ମିଛ ନାଇଁ ହେଇପାରେ, ଏଇଟା ତ ଅସତ୍ୟ ନାଇଁ ହେଇପାରେ। ଏବଂ ସେ ପୋର୍ଟାଲର ମୋର ପାଖରେ ଯେନ୍ ରିପୋର୍ଟ ଅଛେ 4 ତାରିଖ ପର୍ଯ୍ୟନ୍ତ, ମୁଁ କାଲି ଆଉ ଆଜିର ରିପୋର୍ଟ ନାଇଁ ବାହାର କରିପାରିଲି, ମତେ ଟାଇମ୍ ନାଇଁ ହେଲା। ଆପଣଙ୍କର ମୋବାଇଲରେ ବି ବାହାରବା ଏଇଟା। ଆପଣ ମୋବାଇଲରେ ସୁଇଚ୍ ଟିପି ଦେବେ, ଏ ପୋର୍ଟାଲ ଇନଫର୍ମେସନ ବାହାରବା। ଏଇଟା ମୁଇଁ ସ୍ୱର୍ଗରୁ ନାଇଁ ଆନି, ଏଇଟା ଭାରତ ସରକାର ପୋର୍ଟାଲରୁ ମୋର ମୋବାଇଲରୁ ବି ବାହାର କରିଛି, ପ୍ରତିଦିନ ବାହାର କରିଛି। ଏବଂ 19,66,181 ଚାଷୀର ରେଜିଷ୍ଟ୍ରେସନ ତୁମେ କରିଥିଲ। ବର୍ତ୍ତମାନ ଯେ କେତେ ଧାନ ତୁମେ ଘିନିଲ? ମାତ୍ର 2,12,297 କ୍ୱିଣ୍ଟାଲ ଧାନ ତୁମେ କିଣିଛ। କେତେ ପରସେଣ୍ଟ ହେଲା ଏଇଟା? ଯେତିକି ଉତ୍ପାଦନ ହେଇଛେ ବା ଯେତିକି ତୁମେ ଟାର୍ଗେଟ ରଖିଛ, ତାର ଏଇଟା ହେଲା ମାତ୍ର 14%। ଆଜ ହେଲା ଜାନୁଆରୀ ମାସ 6 ତାରିଖ, ପ୍ରୋକ୍ୟୁରମେଣ୍ଟ ତୁମେ ଆରମ୍ଭ କଲ ନଭେମ୍ବର ମାସ 28 ତାରିଖ। ଏତିକି ଦିନ ଭିତରେ ଘିନିଛ କେତେ? ମାତ୍ର 14% ଧାନ ଚାଷୀରୁ ଘିନିଛ। ତ ବାକିଟା କେତେ କେବେ ଘିନବ 86% ଧାନ? ମନ୍ତ୍ରୀ ଜବାବ ଦେବ? ମନ୍ତ୍ରୀ କହୁଛନ୍ ଚାଷୀ ଖୁସିରେ ଅଛେ, ସୁଖରେ ଅଛେ। ଯଦି ଚାଷୀକେ ଦୁଃଖ ଲାଗୁଛେ, କାଁ କରି ଚାଷୀ ସୁଇସାଇଡ ନାଇଁ କରବାର? ଗଣତନ୍ତ୍ର ଶାସନରେ ଚାଷୀର ଭୋଟରେ ନିର୍ବାଚିତ ହେଇଥିବା ଗୋଟେ ସରକାରର ଜଣେ ମାନ୍ୟବର ମନ୍ତ୍ରୀଙ୍କର ଖୋଦ ବିଧାନସଭାରେ ଉତ୍ତର। ଏଇଟା ଉତ୍ତର ନୁହେଁ, ଏଇଟା ଓଡ଼ିଶାର ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ପ୍ରତ୍ୟେକ ଚାଷୀର ଗାଲେ ଜୁତା ମାଡ଼ ଏଇଟା ଆଏ କି ନୁହେଁ? ଆଉ ଯେନ୍ ସରକାରର ମନ୍ତ୍ରୀ ଆମକୁ ପ୍ରତିଦିନ ଜୁତା ମାଡ଼ କରୁଛେ ଷଷ୍ଠ ଦିବାଲୋକରେ, ତାକେ ଆମେ ବରଦାସ୍ତ କରିଛୁ, ଡରୁଛୁ ଆମେ। ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଚାଷୀ ତ ବହୁତ ସାହସୀ ଥିଲେ। ଆମେ ଚାଷୀକେ ଏନ୍ତା କେବେ ଅପମାନ ନାଇଁ ଦେଇ ଆମେ। ଠିକ ଅଛି, ସେତେବେଳେ ବି କିଛି ସମସ୍ୟା ଥିଲା, ତାକୁ ସମାଧାନ କରିବା ଆମେ ଚେଷ୍ଟା କରିଥିଲୁ। କିନ୍ତୁ ଚାଷୀ ଯେତେବେଳେ ଆୱାଜ ଉଠାଉଥିଲା ଅନ୍ୟାୟ ବିରୁଦ୍ଧରେ ବା ଭୁଲ ବିରୁଦ୍ଧରେ, ବିଜୁ ଜନତା ଦଳର କର୍ମୀମାନେ ଯାଇକରି ଚାଷୀକୁ କେବେ ପିଟିଛନ୍? ଅଛି ଉଦାହରଣ? ବିଜେଡିର କର୍ମୀମାନେ ବରଂ ଚାଷୀରୁ ମାଡ଼ ଖାଇଛନ୍, କିନ୍ତୁ ଚାଷୀକୁ କେବେ ପିଟି ନାହିଁ। କାରଣ ଚାଷୀକୁ ଆମେ ଇଜ୍ଜତ ଦେସୁ, କାରଣ ଚାଷୀ ଆମର ପେଟ ଭରୁଛେ, ଚାଷୀ ଓଡ଼ିଶାର ଅର୍ଥନୀତିକୁ ସମ୍ଭାଳୁଛେ। ଚାଷୀ ଯଦି ଉତ୍ପାଦନ ବନ୍ଦ କରିଦେବା, 2 ବର୍ଷ ଭିତରେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ପଡ଼ବା। ତାର କାରଣ ଆମର ହଉଛେ କୃଷି ଭିତ୍ତିକ ଅର୍ଥନୀତି ଆମର। ସେ ଅର୍ଥନୀତିର ଚାବି ଚାଷୀର ପାଖେ ଅଛି, ମୁଖ୍ୟମନ୍ତ୍ରୀ ପାଖରେ ନାଇଁ ନ, କୃଷି ମନ୍ତ୍ରୀ ପାଖରେ ନାଇଁ ନ, ସପ୍ଲାଇ ମିନିଷ୍ଟର ପାଖରେ ନାଇଁ ନ। ଓଡ଼ିଶାର କୃଷି ଭିତ୍ତିକ ଅର୍ଥନୀତିର ଚାବି ଚାଷୀର ପାଖରେ ଅଛି। ଏବଂ ଯିଏ ଅର୍ଥନୀତିର ଚାବି ଧରିଛେ, ତୁମେ ତାର ପେଟରେ ଜୁତା ମାରୁଛ, ତାକୁ ଗୁଣ୍ଡା ଲଗେଇକରି ତୁମେ ପିଟୁଛ, ତାକେ କହୁଛ ଆତ୍ମହତ୍ୟା କାଁ କରି ନାଇଁ କରବାର ବୋଲିକିରି। ସେ ସରକାରକୁ ଆମେ ବରଦାସ୍ତ କରିଛୁ, କରିଛୁ କି ନାଇଁ? ଲାଗି ଆସୁନ୍, ଦଳ ମତ ନିର୍ବିଶେଷରେ ଆମେ ଏକ ହେମା। ଏବଂ ଆହୁରି ଆଗକେ ବିପତ୍ତି ଅଛି। ଏବେ ମିଲର ମାନେ କାଲିଠାରୁ ଷ୍ଟ୍ରାଇକ୍ କରିଦେଲେ, ମିଲି ଭଗତ ମିଲର ମାନେ ବି ଷ୍ଟ୍ରାଇକ୍ କରିଦେଲେ। ସରକାର କେ ସୁବିଧା ହେଇଗଲା, ମିଲର ତ ଷ୍ଟ୍ରାଇକ୍ କଲେ, କେନ୍ତା କରି ଧାନ କେନା ହେବା? ତୁମେ ଆମକୁ ଭକୁଆ ବେଶୀ ଦିନ ନାଇଁ ବନ ସରକାର। ଚାଷୀ ହୁସିଆର ହଁ, ଚାଷୀ ବେଡ଼ା ନୁହଁ ନା, ତୁମେ ଜାନ ବେଡ଼ା ସରକାର। ଜାନ ବେଡ଼ା ବୋଲସନ୍ କେ ଜାନି ଜାନି ନାଇଁ ଜାନଲା ବାଗି ଆକ୍ଟିଂ କରୁଛ ତୁମେ। ଚାଷୀ ଜାନ ବେଡ଼ା ନୁହଁ ନା। ତ ସେଥିର୍ଲାଗି ଆଜି ଚାଷୀମାନେ ବି ପ୍ରସ୍ତୁତ ହନ୍। ଆଉ ସରକାର କେ ମୋର ଆହ୍ୱାନ ହେ, ସରକାର ଚାଷୀର ମୁକାବିଲା କରବା ଲାଗି ତୁମେ ବି ପ୍ରସ୍ତୁତ ହେଇକି ରହିଯାଅ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଲାଗି ପ୍ରସ୍ତୁତି ଚାଲିଛି। ଶେଷରେ ଏତିକି କହିକରି ଫେର ଆଜି ସମାବେଶରେ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଫେର କହେମି, ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ଜୟ କିଷାନ,